ବଟ୍ ବୋହୂ ହେଲା ଭଳିଆ ତା ପାଖରେ ଏଇନା କିଛି ନାହିଁ। ସେ
ବୋହୂ ହେଲା ବୋଲି ତା ପାଖରେ କିଛି ଟ୍ୟାଲେଣ୍ଟ ନାହିଁ, ହେଲେ ଗୋଟେ ଟୋକାକୁ କେମିତି ଫସେଇକି ମାଗିଆ ତାକୁ ଓୟରେ ନେଇକି ଗେହିବ, ସେଟା ଏ ଘୋଡ଼ା ଭିତରେ ଖୁନ୍ତି ଖୁନ୍ତିକି ଟ୍ୟାଲେଣ୍ଟ ଭରି ହେଇଛି ମାଗିଆ।
ମୁଁ ବି ଦିନେ ନୂଆ ଥିଲି, ମୋତେ ବି ବହୁତ ଲୋକ ଝେଲି।
ହଁ, ଏଇଟା ତ ପୁରା 100% ସତ କଥା। ଏ ମ୍ୟାଡମ ଯେଠିକି ଯାଉଥିଲେ, ସେଠିକାର ଲୋକମାନେ ୟାକୁ ବହୁତ ଗେଉଥିଲେ।
ଯଦି ମୋତେ ଗୋଟେ ସୁଯୋଗ ମିଳିବ ଯେ
ଏ ଘୋଡ଼ା ଗେ ଯେମିତି ହଉଛି, ଗୋଟେ ଗିଆ ଖଚା ଭିଡିଓରେ ସେକେଣ୍ଡ ମିଆ ଖଲିଫା ହେଇଯିବ।
ମୁଁ ଚେଷ୍ଟା କରିବି କରିବା ପାଇଁ, ହଁ, ମୁଁ କରିବା ପାଇଁ।
ଆମେ ଦେଖିଛେ ହିରୋଇନ୍ ମାନେ ପ୍ରାୟତଃ 30 ପ୍ଲସ୍ରେ ମ୍ୟାରେଜ୍ କରିଛନ୍ତି, କିନ୍ତୁ ଆପଣଙ୍କ କ୍ଷେତ୍ରରେ 24ରେ।
ଏ ଘୋଡ଼ା ଗେଇ ତତେ କେଇ ଆଙ୍ଗଲରୁ ତତେ ହିରୋଇନ ଲାଗୁଛି? ଆଉ ଗୋଟେ କଥା ମାଗିଆ, 30, 20, 15 ଏଟା କେଶ ବାଣ୍ଡ। ଏ ମାଗିଆକୁ ବହୁତ ଗଲୁ ହେଲା। ଏ ମାଗିଆ ତା ସାହି ପଡିଶା ସହ ପିଲାମାନଙ୍କ ସହ ଗେଇ ହଉଥିଲା, ସେଥିପାଇଁ ମାଗିଆ ତା ବାପା ତାକୁ ବାହା କରିଦେଲା।
ମୋ ବାପା ବି ତାଙ୍କୁ କହିଲେ, ମୋ ଶାଶୁଙ୍କୁ, ଯେ ସେ କିଛି ଘର କାମ ଶିଖିନି, ସେ କିଛି ଜାଣିନି।
ଏ ଘୋଡ଼ା ଗେଇକୁ ଦିଟା ହିଁ କାମ ଆସେ। ଗୋଟେ ହେଲା ଟୋକାକୁ କେମିତି ପଟେଇବ, ଆଉ ସେ ଟୋକାକୁ ନେଇକି କେମିତି ପଇସା ପତ୍ର ତାଠୁ ଖାଇକି ଓୟରେ ନେଇକି ଗେହିକି ଛାଡ଼ିଦବ। ଏଥିରେ ମାଗିଆ ପୁରା ଏକ୍ସପର୍ଟ ମାଗିଆ ପୁରା।